5-6 ବର୍ଷ ତଳେ ମୁଁ ଏ ବହି ଗୁଡ଼ାକ ସବୁ ଭୁବନେଶ୍ୱର ଫୁଟପାଥରେ ବିକ୍ରି କରୁଥିଲି। ମୁଁ ନିଜେ ବାଇକ୍ରେ ଗୋଟେ ଫୋଲ୍ଡିଂ ଟେବୁଲ୍ ନେଇଯାଏ, ଫୋଲ୍ଡିଂ ଟେବୁଲ୍ରେ ବ୍ୟାନର୍ ଫ୍ୟାନର୍ ନେଇକି, ଛତା ଫତା ନେଇକି ଏକଦମ ପୁରା ଗୋଟେ ହାଇଫାଇ ଷ୍ଟାଇଲ୍ରେ ରାସ୍ତା କଡ଼ରେ ଫୁଟପାଥରେ ବିକ୍ରି କରେ। ଆମର ନତାଲା ଆଉ ଏଜି ଛକ ଆଉ ପୁରୁଣା ବସଷ୍ଟାଣ୍ଡ ପାଖରେ, ସମ୍ରାଟ ସିନେମା ହଲ୍ ପାଖରେ, PMG ଛକ ପାଖରେ ଆଉ ଭୁବନେଶ୍ୱର ପ୍ରାୟ ବହୁତ ଜାଗାରେ ମୁଁ ଏ ବହି ଗୁଡ଼ାକ ସବୁ ଫୁଟପାଥରେ ପକେଇକିରି ବିକ୍ରି କରିଛି। 2 ବର୍ଷ ଭଳିଆ, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ମୁଁ ସବୁ ଫୁଟପାଥରେ ବିକ୍ରି କରିଛି ଏ ବହି ଗୁଡ଼ାକ। ଭଲ ବିକ୍ରି ହୁଏ। ପ୍ରଥମ ଦିନ ଯେଉଁ ବିକ୍ରି କଲି, ପ୍ରଥମ ଥର ଯେଉଁ ବହି ମୁଁ ବିକ୍ରି କରିବା ପାଇଁ ଫୁଟପାଥରେ ବିକ୍ରି କରିବା ପାଇଁ ବହି ଗୁଡ଼ାକ ନେଲି, ମାନେ ସେ ତାର ଅଭିଜ୍ଞତା ମୁଁ କେବେ ବି ଭୁଲି ପାରିବିନି ମୋ ଜୀବନରେ। ଟେବୁଲ୍ ନଥାଏ, ଗୋଟେ ଏତେ ବଡ଼ ଜରି ଗୋଟେ ସାଙ୍ଗରେ ନେଇଥାଏ ଆଉ ବହି ମାନେ ସେତେବେଳେ ମୋର ବାହାରିଥିଲା 7 ପ୍ରକାର ନା 7 ପ୍ରକାର, 7-8 ପ୍ରକାର ଏମିତି କ'ଣ ବାହାରିଥିଲା। Computer fundamental, Microsoft Word, Excel, PowerPoint, Photoshop, Odia typing ବାହାରିଥିଲା, ଏମିତି 7-8 ପ୍ରକାର ବାହାରିଥିଲା। ପ୍ରଥମ ଦିନ ମୁଁ ଯେଉଁ ଯାଇଥିଲି ବିକ୍ରି କରିବା ପାଇଁ, ସେ ଜାଗା ହେଉଛି ଆମର ଭୁବନେଶ୍ୱର ସମ୍ରାଟ ସିନେମା ହଲ୍, ସରି ଭୁବନେଶ୍ୱର ସମ୍ରାଟ ସିନେମା କହୁଛି, ଆମର ଯେଉଁ କେଶରୀ ସିନେମା ହଲ୍ ପାଖରେ। କେଶରୀ ସିନେମା ହଲ୍ ପାଖରେ ମୁଁ ଏ ବହି ଗୁଡ଼ାକ ବିକ୍ରି କରିବା ପାଇଁ ନେଲି। ସେଠି ଗୋଟେ ଓମଫେଡ଼ ଦୋକାନ ଅଛି। ସେ ଓମଫେଡ଼ ଦୋକାନରେ ମାନେ ସବୁବେଳେ ଭିଡ଼, ସବୁବେଳେ ଲୋକ ଚାହା ପିଉଥିବେ। ମାନେ ଗୋଟେ ଏମିତି ଗୋଟେ ବ୍ୟାଙ୍କ, ମାନେ ବ୍ୟାଙ୍କ ସେଠି ଦୁଇଟା ଅଛି ଆଉ ରିଜର୍ଭ ବ୍ୟାଙ୍କ ବି ଅଛି, ଟ୍ରେଜେରୀ ଅଛି। ତେଣୁ ସେଇ ହିସାବରେ ସେଠି ପ୍ରବଳ ଭିଡ଼, ସବୁବେଳେ ଭିଡ଼। ପ୍ରଥମ ଦିନ ଯେଉଁ ଗଲି ମୁଁ ବିକ୍ରି କରିବା ପାଇଁ, ସେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରେ ମୁଁ ସେ ବହି ଗୁଡ଼ାକ ଗୋଟେ ଜରି ପାରିଦେଲି। ଜରି ପାରିକିରି ସେ ବହି ଗୁଡ଼ାକ ପକେଇଲି। ପକେଇକି ଲାଜ ମାରିଥାଏ, ନୂଆ ନୂଆ ବହି ବିକ୍ରି କରୁଛି ଫୁଟପାଥ ଉପରେ, ଆଉ କାଳେ କିଏ କ'ଣ କହିବ, ଗୋଟେ କେମିତି ଗୋଟେ ମାନେ କମ୍ଫର୍ଟେବୁଲ୍ ଲାଗୁନଥାଏ। ଆଉ ଛକି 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 ଠିଆ ହେଇକି ଚାରିଆଡ଼କୁ ଅନେଇକିରି ସବୁ ବହି ଗୁଡ଼ାକ ସାଇଜ୍ କରି ଥୋଉଥାଏ। ଲୋକ ଆସିକି ଦେଖୁଥାନ୍ତି କ'ଣ କି ବହି ଏଗୁଡ଼ା ସବୁ। ଏମିତି ଖେଳା ଖେଳି ସବୁ ଦେଖୁଥାନ୍ତି, ଖେଳେଇକିରି ବହି କ'ଣ ସବୁ। କେହି ବିକ୍ରି ନେଲେନି, ନେଲେନି ମାନେ 10 ମାନେ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ କେହି ନେଲେନି ଆସିକି। ସେଠୁ ଲୋକ ବି ସେତେବେଳକୁ ଏତେ ଭିଡ଼ ହୋଇନଥାନ୍ତି। ମୁଁ ସକାଳୁ ସକାଳୁ ଯାଇଥାଏ, 8:30 କିମ୍ବା 9ଟା ଭିତରେ ଏଇ ଟାଇମ୍ରେ ଯାଇଥାଏ। ଗୋଟେ ଲୋକ ଆସିକିରି ମୋତେ କହିଲା, ଟିକେ ସକାଳୁ ସକାଳୁ କ'ଣ ଟିକେ ଆସ୍କା ଫଟିକି କ'ଣ ଗୋଟେ ମାରିଦେଇଛି କଥା। କହିଲା ଟିକେ ଟିକେ ଟଳୁଥାଏ, ଭାଇ ଇଏ କ'ଣ କମ୍ପ୍ୟୁଟର ବହି ଗୁଡ଼ାକ, ଏଗୁଡ଼ା କ'ଣ ହେବ? ବହି ବିକ୍ରି ହେବ, ବହି ପକେଇଛି ଏଠି ରାସ୍ତା କଡ଼ରେ, ବହି ବିକ୍ରି ହେବ। କେତେ ଟଙ୍କା ଭାଇ? 35 ଟଙ୍କା ଅଛି, ଆଉ ଡିସକାଉଣ୍ଟରେ 30 ଟଙ୍କା ହେବ। 7ଟା ବହିକି ଆପଣଙ୍କର 7 21, 210 ଟଙ୍କା ହେବ। 210 ଟଙ୍କା? 210 ଟଙ୍କା କମ୍ପ୍ୟୁଟର ବହି? ତ ମୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କାହିଁ କ'ଣ ହେଲା କି? 210 ଟଙ୍କା ଦେଇକିରି ମୁଁ କମ୍ପ୍ୟୁଟର ବହି ନେବି? ଭାଇ କେତେ ଟଙ୍କା ନେବ କହୁନ? ମୁଁ କହିଲି ଭାଇ ତମେ ପଢ଼ିବ ନା ଆଉ କ'ଣ କରିବ? ତମର କିଏ ଅଛନ୍ତି କହିଲେ ପଢ଼ିବା ପାଇଁ? ମୁଁ ନିଜେ ପଢ଼ିବି। କେତେ ଟଙ୍କା ନେବ କୁହ? କହିଲେ ଭାଇ 200 ଟଙ୍କା, 210 ଟଙ୍କା ହେଉଛି, ଡିସକାଉଣ୍ଟ ପରେ 200 ଟଙ୍କା ଫାଇନାଲ୍ ହେବ, ଆଉ ହେବନି। ତମ ମୁଣ୍ଡ ଖରାପ, ଏ କମ୍ପ୍ୟୁଟର ବହି କିଏ ନେବ କହିଲା 200 ଟଙ୍କା ଦେଇକିରି? ମୁଁ ଏଠି ତମକୁ 6ଟା ଆସ୍କା ଫଟି ହେବ ମୁଁ ପିଇବି ସେଥିରେ। ମୁଁ ସେ ଲୋକକୁ କ'ଣ କହିବି ଆଉ କିଛି ଭାଷା ପାଇଲିନି। ସକାଳୁ ସକାଳୁ ପକେଇ ଦେଇଛି, ଆଉ ଗୋଟେ ମଦୁଆ ସାଙ୍ଗରେ ଆଉ କ'ଣ କଥାବାର୍ତ୍ତା କରିବ? ଖାଲି କହୁଥାଏ, ଭାଇ 200 ଟଙ୍କାରେ ଏ କମ୍ପ୍ୟୁଟର ବହି କ'ଣ କରିବ? ଏ ବହି କିଣିବ 200 ଟଙ୍କା ଦେଇକିରି, ଏ କ'ଣ ତମେ ଭାବୁଛ? ଏଠି ସଂସାରଟା ତମେ ଏଠି କିଣିବା ପାଇଁ ବିକ୍ରି କରିବା ପାଇଁ ଆସିଛ ଆଉ ନାଇଁ କି? କ'ଣ ତମେ କହୁଛ 200 ଟଙ୍କା ଦେଇକିରି ମୁଁ ବହି ନେବି? ମୋ ଦରକାର ନାହିଁ, ମୁଁ ଯାଉଛି। ପଳେଇଲା। ତାପରେ ଲୋକ ଆସିକିରି ସବୁ ଦେଖିଲେ। ଦେଖା ଦେଖି କରିବା ପରେ ମୁଁ ନେଇଥିଲି ସର୍ବମୋଟ ସବୁଥିରୁ ସବୁ ବହିରୁ 15ଟା ଲେଖାଏଁ ନେଇଥିଲି। ଯେଉଁ 15ଟା ଲେଖାଏଁ ନେଇଥିଲି, ଲୋକ ଆସିକି ଦେଖିବା ଭିତରେ ସେ ସବୁ 2 ଘଣ୍ଟା ଭିତରେ, ମାନେ 11ଟା ଭିତରେ, ମୁଁ ପକେଇଲି 8:30 9ଟା ଭିତରେ, 11ଟା ଭିତରେ ସେ ସବୁଯାକ ବହି ମୋର ବିକ୍ରି ହେଇଗଲା। ପ୍ରଥମ ଦିନରେ ମୁଁ ସବୁଥିରୁ 15 15ଟା ବହି ନେଇଥାଏ, କାଳେ ବିକ୍ରି ହେବ କି ନାହିଁ। 11ଟା ଭିତରେ ମୁଁ ଟାର୍ଗେଟ୍ ରଖିଥିଲି ବିକ୍ରି ହେବ, 4ଟା 5ଟା ପର୍ଯ୍ୟନ୍ତ ମୁଁ ସେଠି ଠିଆ ହେବି, ବସିବି, ଦେଖା ହେବ ଯାହା ହେବ, ମାନେ ଦିନ ସାରା ବସିବି। ସେଇ ହିସାବରେ ମୁଁ ବି ସାଙ୍ଗରେ ନେଇକି ଯାଇଥାଏ, ସବୁ ରୁଟି ଫୁଟି ନେଇକି ଯାଇଥାଏ, କାଳେ ଖରାବେଳେ ଭୋକ କରିବ। 11ଟା ଭିତରେ ବହି ସରିଗଲା, ସବୁ ଲୋକ ନେଇଗଲେ। 200 ଟଙ୍କା ଲେଖା ଗୋଟେ ଗୋଟେ ସେଟ୍ ଦେଇକି 7ଟା ଗୋଟେ ଗୋଟେ ସେଟ୍ ସବୁ ଲୋକ ନେଇଗଲେ। ନେଇଗଲା ପରେ ମନ ଭାରି ଖୁସି ହେଲା। ମୁଁ କହିଲି ଯାହା ହଉ, 11ଟା ଭିତରେ ବହି ସରିଗଲାଣି, ମାନେ ମୁଁ ଯାଉଛି ଘରକୁ ଯିବି, ଆହୁରି ଗୋଟେ ସେଟ୍ ଆଣିକିରି ଆସିବି। ଆଉ ଏମିତି ଭଙ୍ଗା ଭଙ୍ଗା ଭଙ୍ଗି କରୁଛି, ମାନେ ସେ ଜରିଗୁରା ସବୁ ଉଠା ଉଠି କରୁଛି। ପୁଣି ସେ ଶଳାଟା, ସେ ଘୋଡ଼ା ମଦୁଆଟା ଆଇଲା, ଆସିକିରି କହୁଛି କ'ଣ ଭାଇ ଯାଉଛନ୍ତି, ବେପାର ନାହିଁ ଭଲ, କିଏ ସେ ତମକୁ 200 ଟଙ୍କା ଦେଇକିରି ବହି ନେବ କହିଲ, ଯାଅ ଯାଅ ଘରକୁ ପଳା। ଦେଖିଲ କ'ଣ ବିକ୍ରି ହେଲା, 2 ଘଣ୍ଟା ଠିଆ ହେଲା, କ'ଣ ବିକ୍ରି ହେଲା, ବହି ନେଇଗଲ। ସିଏ ବି ଠିକ୍ ଦେଖିଛି, ମୁଁ ବି ଘରକୁ ଯିବା ପାଇଁ ବାହାରିଛି। ଜରିଟା ଭଙ୍ଗା ଭଙ୍ଗି କରୁଛି, ବ୍ୟାନର ଗୋଟେ ଛୋଟିଆ ବ୍ୟାନର ଗୋଟେ ନେଇଥିଲି, ସେଇଟା ଭଙ୍ଗା ଭଙ୍ଗି କରୁଛି। ଆଉ ଗୋଟେ ଛତା ବି ନେଇଥିଲି, ଛତା ମାନେ ଖରା ବର୍ଷା କାଳେ ହେବ, ଗୋଟେ ବଡ଼ ଛତା, ରଙ୍ଗୀନ ଛତା ଗୋଟେ କିଣିଥିଲି। କହିଲା ହଉ ଯାଅ ଯାଅ। 200 ଟଙ୍କା 250 ଟଙ୍କା ଦେଇକିନା ବହି, ପାଗଳ, କମ୍ପ୍ୟୁଟର ବହି କିଣିକିରି ପଢ଼ିବ, ଯାଅ ଯାଅ, ବେପାର ତ ହେଲାନି, ପଳା ଘରକୁ ଯା। ମୁଁ ତାକୁ କହିଲି, ମୁଁ କହିଲି ଭାଇ ବହି ସରିଗଲାଣି ଆଉ ବିକ୍ରି ହେଇଗଲା ସବୁ ଯାକ, ମୁଁ ଘରକୁ ଯାଉଛି। ଆଁ କରି ଅନେଇଛି। ତେଣୁ ତାପରେ ମୋର ଭାରି ଇଣ୍ଟରେଷ୍ଟ ହେଲା, ଫୁଟପାଥରେ ବଢ଼ିଆ ବହି ବିକ୍ରି ହେଉଛି। ତେଣୁ ମୁଁ ତାକୁ ମାନେ ଗୋଟେ ଭଲ କଲିକତା ଯାଇକିରି ଗୋଟେ ଫୋଲ୍ଡିଂ ଟେବୁଲ୍ ଆଣିଲି। ମାନେ ସେ ଫୋଲ୍ଡିଂ ଟେବୁଲ୍ ଗୁଡ଼ାକ କାଠରେ ସବୁ ତିଆରି ହେଇଥାଏ, ତାକୁ ଭାଙ୍ଗିଦେଲେ ସେ ଗୋଟେ ମାନେ ରାଉଣ୍ଡ ହେଇଯିବ ଫୋଲ୍ଡିଂ ଟେବୁଲ୍। ମୁଁ ସେଇଥିରୁ ଯାଇକିରି ଗୋଟେ ଆଣିଲି କଲିକତାରୁ। ଆଣିଲା ପରେ ଫୁଟପାଥରେ ବହୁତ ଦିନ ପର୍ଯ୍ୟନ୍ତ ବିକ୍ରି କରିଛି, ଭଲ ବି ବିକ୍ରି ହେଇଛି। ଭୁବନେଶ୍ୱର କେଉଁ ଜାଗା ନାହିଁ ମୁଁ ବିକ୍ରି କରିନି, ବହୁତ ଜାଗାରେ ମାନେ ରାସ୍ତା କଡ଼େ ଠିଆ ହେଇକି ବହି ଗୁଡ଼ାକ ବିକ୍ରି କରିଛି, ଭଲ ବି ବିକ୍ରି ହେଇଛି। ବହୁତ ଲୋକମାନଙ୍କର ମାନେ ଭଲ ରେସ୍ପନ୍ସ ଆସିଛି। ମାନେ ଜଣେ ଜଣେ ନେଲା ପରେ ବି ତାଙ୍କର ମାନେ 2ଟା 3ଟା ଲେଖା ସେଟ୍ ପୁଣି ପଛରେ ନେଇଛନ୍ତି, ଫୋନ୍ କରିକି ପଛରେ ନେଇଛନ୍ତି। ଆଉ ଯାହା ନା କାହିଁକି କରୋନା ତ କରୋନା ପାଇଁ ପ୍ଲସ୍ ୟୁଟ୍ୟୁବ୍ ବାହାରିଲା ପରେ ସବୁ ପ୍ରାକ୍ଟିକାଲ୍ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ସବୁ ହେଲା ଯେତେବେଳେ, ମାନେ 2017-18 ମସିହା ବେଳକୁ, ସେତେବେଳେ ବହି ଗୁଡ଼ାକ ଟିକେ ଡିମାଣ୍ଡ କମିଗଲା। କିନ୍ତୁ ଏବେ ମୋ ପାଖରେ ବହି ଅଛି, ସବୁ ଯାକ ସବୁ ଅଛି ବହିରେ, ଆପଣଙ୍କର ଓଭରଅଲ୍ ସବୁ ଅଛି। ଦେଖନ୍ତୁ, ଇଏ ଆକାଉଣ୍ଟିଂ ଟାଲି ୱିଥ୍ GST, ଏଟା GST ସହିତ ସବୁ ଓଡ଼ିଆରେ ଲେଖା ହେଇଛି। ଆଉ ଆପଣଙ୍କର ଫଟୋସପ୍ ଆଉ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା, ଆଉ ଏଇଟା ହେଉଛି net banking and mobile banking SBI। ମାନେ ଇଏ ବହିଟା ମୋତେ ଲେଖିବା ପାଇଁ 6 ମାସ ଭଳିଆ ଲାଗିଥିଲା। ସେତେବେଳେ ଯେତେବେଳେ ନୂଆ ନୂଆ ଯେତେବେଳେ ଆସିଥିଲା ଅନଲାଇନ୍ ବ୍ୟାଙ୍କିଙ୍ଗ କରିବା ପାଇଁ, ନେଟ୍ ବ୍ୟାଙ୍କିଙ୍ଗ କରିବା ପାଇଁ, ସେତେବେଳେ ଏ ବହି ଗୁଡ଼ାକ ମୁଁ ଲେଖିଥିଲି। ମାନେ ସବୁ ବ୍ୟାଙ୍କକୁ ଯାଇକିରି, ସବୁ ବ୍ୟାଙ୍କରେ ଯାଇକିରି ଆକାଉଣ୍ଟ ଖୋଲିଥିଲି। ମାନେ ସବୁ ବ୍ୟାଙ୍କରେ କେମିତି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ହେଇପାରିବ, ମାନେ ମୋବାଇଲ ବ୍ୟାଙ୍କିଙ୍ଗ କେମିତି କରାଯିବ, ଆପଣ କ'ଣ ପାସୱାର୍ଡ଼ ଦେବେ, କେମିତି ପାସୱାର୍ଡ଼ ଦେବେ, କେମିତି ସବୁ ସେଟିଂ କରିବେ, କେମିତି ଆପଣ ସବୁ OTP ଫୋଟିପି ଏଗୁଡ଼ା ସବୁ ଆସିବ, ସେ ବିଷୟରେ ବହିଟା ଲେଖିଥିଲି। ଆଉ ଲେଖିଲା ପରେ ମୁଁ ବହୁତ ବ୍ୟାଙ୍କକୁ ଯାଇଛି, ମାନେ ଷ୍ଟେଟ୍ ବ୍ୟାଙ୍କର ହେଡ଼୍ ଅଫିସକୁ ଯାଇଛି। ସାର୍ ତାଙ୍କୁ ତାଙ୍କର ହେଡ଼୍ ବ୍ରାଞ୍ଚ ମ୍ୟାନେଜରକୁ ଯାଇକିରି କହିଛି ଯେ ସାର୍ ଦେଖନ୍ତୁ, ଏ ବହି ଗୁଡ଼ାକ ଆପଣ ନିଅନ୍ତୁ, ଲୋକମାନଙ୍କୁ ଦିଅନ୍ତୁ, ମାନେ ମୁଁ ଆପଣଙ୍କୁ ଖୁବ୍ କମ୍ ରେଟ୍ରେ ଦେବି, ଲୋକମାନେ ଜାଣନ୍ତୁ ଯେ ମାନେ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ନେଟ୍ ବ୍ୟାଙ୍କିଙ୍ଗ କରିପାରନ୍ତିନି, NEFT କରିପାରନ୍ତିନି, ସେମାନେ ସବୁ ବହୁତ ଗୁଡ଼ିଏ ଜିନିଷ ଏଥିରେ ଜାଣିପାରିବେ। ମାନେ ATM ଠକେଇ ହେଉଛି କିମ୍ବା ଏସବୁ ଇଏ ହେଉଛି, ଠକେଇ ହେଉଛନ୍ତି, ଏସବୁ ବହିରେ ଲେଖା ହେଇଛି କେମିତି କ'ଣ ସବୁ କରିବେ। ତାପରେ ଯୋଗାଯୋଗ କରିଥିଲି, ହେଲାନି ହେଲାନି। ସେମାନେ କହିଥିଲେ ହଁ ଆଣନ୍ତୁ ଦେଖିବା, ତାପରେ ମୁଁ ତାକୁ ସମୟ ଅଭାବରୁ ଯାଇପାରିଲିନି। ଆଉ ଏମିତି କଥା। ତାପରେ ବହୁତ ଜାଗାରେ ମୁଁ ଏମିତି ବହି ଭଲ ବିକ୍ରି ହୁଏ। ତାପରେ ମୁଁ ସେଇଠୁ ଆମର ଓଡ଼ିଶାର ସବୁ ବିଭିନ୍ନ ଜାଗାକୁ ଆମେ ମାନେ ସବୁ ଜାଗାରେ ତ ସବୁ ଜିଲ୍ଲାରେ ତ ଆଜିକାଲି ମାନେ ପୁସ୍ତକ ମେଳା ହେଉଥିଲା, କିନ୍ତୁ ଏଇ କରୋନା ସବୁ ବିଗାଡ଼ି ଦେଲା। ଆଉ ଏଇ ପୁସ୍ତକ ମେଳା ବିଷୟରେ ଯେଉଁ ବହି ଆମର ଯେଉଁ ସବୁ ଯାଏ, କେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ହେଇଥିଲା। ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା। ଆମେ ଦୁଇ ଜଣ ଯାଇଥିଲୁ, ଦୁଇ ଜଣ ବହି ବିକ୍ରି କରିବା ପାଇଁ ଯାଇଥିଲୁ। ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ହେଇଥିଲା, ସେ ବିଷୟରେ ମୁଁ ଏ ନେକ୍ସଟ ଭିଡ଼ିଓରେ କହୁଛି। ବର୍ତ୍ତମାନ ତ ଅଲରେଡ଼ି ଟାଇମ୍ ହେଇଯାଉଛି, ମାନେ 10-12 ମିନିଟ୍ର ଅପଲୋଡ଼ କରିବାକୁ ମୋତେ 15-20 ଅଧଘଣ୍ଟା ଭଳିଆ ଅପଲୋଡ଼ କରିବା ପାଇଁ ଯାଉଛି, ଟିକେ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। ନେକ୍ସଟ ଭିଡ଼ିଓରେ କହିବି ଯେଉଁ ଇଣ୍ଟରେଷ୍ଟିଂ କଥାଟା।